ତ ହ୍ୟାଲୋ ସାଙ୍ଗମାନେ, welcome to my new blog. ବର୍ତ୍ତମାନ ମନ୍ଦିର କାମ ଚାଲିଛି, ଆଇଛି ମନ୍ଦିର ଆଡ଼େ ବୁଲିବାକୁ। ଆପଣମାନଙ୍କୁ ଦେଖୁଛୁ ସବୁ ମନ୍ଦିର କେମିତି କ'ଣ ଚାଲିଛି। ବର୍ତ୍ତମାନ ମୋ ପଛପଟେ ଏଠି ମନ୍ଦିର ଠିଆ ହେଉଛି, ଦେଖ କେମିତି କ'ଣ ଭାର ବନ୍ଧା ହେଇଛି। ଆଜି ଆପଣଙ୍କୁ ମନ୍ଦିର ଦେଖାବ କେମିତି କ'ଣ ସବୁ ଚାଲିଛି ମନ୍ଦିର ତିଆରି। ଏଠି ପଥର ଅଣା ହେଉଛି, ପଥର ଅଣା ଚାଲିଛି। ମୁଁ ଆପଣଙ୍କୁ ମନ୍ଦିରର ଫଟୋଟା ଦେଖାଉଛି, କେମିତି କ'ଣ ମନ୍ଦିର ଡିଜାଇନ୍ ହେବ। ଏଠି ଲାଗିଛି ବ୍ୟାନର ଗୋଟେ, ମୁଁ ଆପଣଙ୍କୁ ଦେଖାଉଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମନ୍ଦିର ଡିଜାଇନ୍ ଏମିତି ପୁରା ହେବ ଟୋଟାଲ୍। ଏଇଟା ହେଲା ମନ୍ଦିରର ଡିଜାଇନ୍। ବାହାର ପଟୁ ଦେଖନ୍ତୁ, ସବୁ ଭାର ବନ୍ଧା ହେଇଛି କେମିତି ପୁରା ସିଡ଼ି ସିଷ୍ଟମ୍ ହେଲା ଭଳିଆ। ନଟାଇଆର ଘର ଏଇଟା ଏମିତି ଏପଟ ଡିଜାଇନଟା ହେଇଛି। ଏ ଭାର ବନ୍ଧା ହେଇଛି, ଭଲସେ ଜଣାପଡ଼ୁନି। ଦେଖ, ଏଟା ସବୁ ଡିଜାଇନ ବାହାରିଛି ଏପଟେ। ତ ହ୍ୟାଲୋ ସାଙ୍ଗମାନେ, ଆପଣ ଯେଉଁ ଦେଖିପାରୁଥିବେ ଯେଉଁ ଆଙ୍ଗିଲା ବାହାରିଛି, ଏଇଟା ପଦ୍ମ ଫୁଲ ଡିଜାଇନ୍ ହେବ।
କରିବା କଥା ନା, ମୁଁ କରିବା କଥା ହେଲା।
ଏଠି ବାହାର ବନ୍ଧା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇକି ଦେଖିବା। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ଏପଟେ ଏମିତି ଏଇଟା ଲକ୍ଷ୍ମୀ ମନ୍ଦିର ହେଉଛି, ସେପଟେ ମନ୍ଦିର ହେଉଛି। ଇଏ ଆମର ଫୁଟାଲିଙ୍ଗ ଦେଖିପାରୁଥିବେ। ଏଇଟା ଫ୍ରଣ୍ଟଟା। ଆଉ ମନ୍ଦିରରେ ତ କୁହା ଅଛି, ଆଉ ଏଇଠୁ ସବୁ ପାଣି ସପ୍ଲାଏ ହେଉଛି। ଆଉ ଏଇଟା ହେଲା ଫ୍ରଣ୍ଟଟା ଦେଖନ୍ତୁ। ଏପଟେ ତିନି ତିନି ଛଅଟା ପିଲର ଦିଆହେଇକି ମନ୍ଦିରର ଚାନ୍ଦିନୀ ହେଲା ଭଳିଆ ହେବ, ଲୋକ ବସିବାକୁ। ଟାଇଲ୍ ଫାଇଲ୍ ପଡ଼ିବ। ଫ୍ରଣ୍ଟଟା ମୁଁ ଆପଣଙ୍କୁ ଯାଇ ସବୁଆଡ଼େ ଦେଖାଉଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ପଥର ପଡ଼ିଛି। ବାଉଁଶ ବି ଆଜି ଯାଇଥିଲେ ବାଉଁଶ ଆଣିବାକୁ, ତାଙ୍କର 120ଟା ବାଉଁଶ ଦରକାର। ଏଠି କଟ୍ ପିସରେ ତ ଆଜି 500 ହେବ ଭଳିଆ ବନ୍ଧା ହେବ କାଟିକି। ଖାଇବାକୁ ସବୁ ଯାଇଛନ୍ତି। କାମ କଲାବେଳେ ତ ଭିଡ଼ିଓ କରିହେବନି, ସେଇଥିପାଇଁ ସେ ଖାଇବା ଟାଇମ୍ରେ ମୁଁ ଆଇଛି। ମନ୍ଦିର ଡିଜାଇନ୍ ଦେଖନ୍ତୁ କେମିତି କ'ଣ ହେଉଛି। ବର୍ତ୍ତମାନ ଏଇଥିରେ ଆପଣଙ୍କୁ ଉପରକୁ ଯାଇକି ଦେଖେଇବି। ଏଥିରେ ତ ଚାଲିକି ଯିବାଟା ଭାରି କଷ୍ଟ, ସେ ପଥର ନେଇକି ଯାଉଛନ୍ତି। ଏରା ସବୁ ଡିଜାଇନ୍ ଦେଖ, ଏରା ସବୁ ଡିଜାଇନ୍ ହେବ। କେତେ ହାଇଟ୍, ଏଥିରେ ପଥର ନେଇକି ସେ ଆଚ୍ଛା ଯାଉଛନ୍ତି। ବର୍ତ୍ତମାନ ତଳୁ ଦେଖନ୍ତୁ, ପୁରା ଏଥିରେ ପଥର ବୋହିକି ଆଣୁଛନ୍ତି କାନ୍ଧରେ। ଏଠି ମୁଁ ଠିଆ ହେଇଛି, ଏଠୁ ପୁଣି ଏତକ ଉଠିଛି, ପୁଣି ଏଠୁ ଯେମିତି ତଳୁ ଅଛି, ପୁଣି ଏଠୁ ଯିବ ସେଠିକି। ଏଟା ମନ୍ଦିର ଉପର କାମ ହେଇଯାଇଛି, ଦେଖନ୍ତୁ କାମ ଚାଲିଛି। ବାଉଁଶ ବନ୍ଧା ବି ଚାଲିଛି, ବାଉଁଶ ଆହୁରି ବାନ୍ଧିବେ। ସେଇଟା କଟା ବନ୍ଧା ହେଇନି, ଏଟା ପିନ୍ ବାଡ଼ା ହେଇଯାଇଛି। ଯିବାକୁ ଟିକେ ଭୟ ଲାଗୁଛି, ସେଇଥିପାଇଁ ଆଉ ଯାଇପାରୁନି। ଆପଣ ଦେଖିପାରୁଥିବେ କିଭଳି ଭାବେ କାମ ଚାଲିଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ କେତେ ହାଇଟ୍। ବର୍ତ୍ତମାନ ଏତେ ହାଇଟ୍ରୁ ମାନେ ଚାଲିକି ଯିବାଟା ଭାରି ମୁସ୍କିଲ। ମୁଁ ତ ହେଇ ଦୁଇ ପଟ ସାଇଡ଼୍ରେ ଧରି ଧରି ଯାଉଛି। ସେ ଆଚ୍ଛା ପଥର ଧରିକି ଏତେ ବାଟ ଆଉଛନ୍ତି, ପୁଣି କାନ୍ଧରେ କାନ୍ଧେଇକି ପଥର ବୁହା ଚାଲିଛି। ମୁଁ ତ ଦୁଇ କର ସାଇଡ଼୍ ଏଠି ତ ଧରିକି ଚାଲିଛି, ମୋତେ ଭୟ ଲାଗୁଛି। ଦେଖ, ଏଇଟା ମୂଳରୁ ଷ୍ଟାର୍ଟିଂ ସେ ପର୍ଯ୍ୟନ୍ତ, ସେପଟୁ ଆହୁରି ଷ୍ଟାର୍ଟିଂ ହେଇଛି। ସେଠି ଯେଉଁ ବାଉଁଶ ଦେଖାଯାଉଛି ରୋଡ଼ ଆଗରେ, ସେ ଯାଏଁ ଭାର ବନ୍ଧା ହେଇଛି ସେପଟୁ। ପୁଣି ଆହୁରି ବନ୍ଧା ହେବ ହାଇଟ୍ ହେଇକି। ବଡ଼ା ବାପା ଏଇଠି ଖାଇକି ଆଇଲେଣି ହେରି କାମକୁ। ଆଉ ପଥର ତ ପ୍ରବଳ ପଡ଼ିଛି, ଆପଣ ଦେଖି ପାରୁଥିବେ। ଆପଣଙ୍କୁ ଯେଉଁ ଫଟୋଟା ଦେଖିଲି, ସେଇଟା ଇଟାରେ ମନ୍ଦିରଟା ହେଇଛି। ଆମର ଏଇଟା ପଥରରେ ହେବ। ପଥର କଲେ ଲଙ୍ଗ୍ ଲାଷ୍ଟିଂ। ତ ହ୍ୟାଲୋ ସାଙ୍ଗମାନେ, ଆପଣ ତ ଦେଖିଲେ ମନ୍ଦିରର ଭ୍ୟୁ, କେମିତି କ'ଣ ମନ୍ଦିର କାମ ଚାଲିଛି। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ କିଛି କଥା କହୁଛି, ଆପଣ ମନ ଦେଇକି ଶୁଣନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ମୁଁ କିଛି କହିବାକୁ ଚାହୁଁଥିଲି ଯେ ଆପଣଙ୍କୁ ଯେଉଁ କହିଲି ମନ ଦେଇକି ଶୁଣନ୍ତୁ। ଯେଉଁ ମନ୍ଦିର କାମ ହେଉଛି, ଆପଣଙ୍କ ଯଦି କିଛି ଦାନ ଫାନ ଦେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟେ QR scan ବା ଗୋଟେ ନମ୍ବର ଏଇଠି ରଖିଦେବି ଭିଡ଼ିଓ ଏଡ଼ିଟିଂ ବେଳେ। ଆପଣ ସେଇଥିରେ ନମ୍ବରରେ କଣ୍ଟାକ୍ଟ କରିବା କି ଗୋଟେ ସ୍କାନ୍ କରିକି ପେ କରିପାରିବେ ମନ୍ଦିରକୁ ଆପଣଙ୍କ ସ୍ୱଇଚ୍ଛାରେ, ଯାହା ବି ଆପଣଙ୍କ ଦ୍ୱାରା ହେବ, ଯେତିକି ବି ହେବ। ମୁଁ ଆପଣଙ୍କୁ କହିଦେଉଛି ଏଇଟା। ଯଦି ଆପଣଙ୍କର ଡାଉଟ୍ ବି ହେଉଛି, ଭିଡ଼ିଓ ଦେଖିପାରିବେ, ମାନେ କମେଣ୍ଟ କରିକି କଲ୍। ଯଦି ଆପଣଙ୍କର ତଥାପି ବି ଡାଉଟ୍ ହେଉଛି, ଭିଡ଼ିଓ କଲ୍ ବି କରିବେ, ନମ୍ବର ଦେଇଦେବି, ସେଇଥିରେ ଆପଣ ଦେଖିବେ ମନ୍ଦିର କାମ ହେଉଛି କି ନାହିଁ ରିଏଲିଟି। ବର୍ତ୍ତମାନ ମୁଁ ରଖୁଛି। ଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜଗନ୍ନାଥ। ଦେଖନ୍ତୁ, ମୁଁ ମନ୍ଦିର ଫ୍ରଣ୍ଟରେ ହିଁ ଠିଆ ହେଇକି ଭିଡ଼ିଓଟା କରୁଛି। ଲୋକ ମନରେ କାହିଁ ଡାଉଟ୍ ଡାଉଟ୍ ରହିବ କାହିଁକି, ସେଥିପାଇଁ କ୍ଲିୟର୍ କରିବା ପାଇଁ କହିଲି। ଯିଏ ଡାଉଟ୍ ବି ରହିବ, ମୋତେ ନମ୍ବର ଦେଲେ ମୁଁ କି ନମ୍ବର ମାଗିଲେ ବି ମୁଁ ନମ୍ବର ଦେଇଦେବି। ଭିଡ଼ିଓ କଲ୍ ବି କରିକି ଡାଉଟ୍ କ୍ଲିୟର୍ ହେଇପାରିବ। ରଖୁଛି, ଜୟ ଜଗନ୍ନାଥ।